Five most powerful industrial machine in this world. ଦୁନିଆର ୫ଟି ଅତି ଶକ୍ତିଶାଳୀ ଇଣ୍ଡଷ୍ଟ୍ରିଆଲ ମେସିନ୍। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି G4U YouTube ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଦୁନିଆର ୫ଟି ଅତି ଶକ୍ତିଶାଳୀ ଇଣ୍ଡଷ୍ଟ୍ରିଆଲ ମେସିନ୍ ବିଷୟରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆଜିକାଲି ଆଧୁନିକ ସମୟରେ ମନୁଷ୍ୟ ନିଜର କାମକୁ ଅତି ସହଜ କରିବା ପାଇଁ ଏମିତି କିଛି ମେସିନ୍ର ନିର୍ମାଣ କରିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଆଜି ଆମେ ଏହି ଭିଡ଼ିଓରେ ଏମିତି ୫ଟି ମେସିନ୍ ଦେଖିବା, ଯାହାକି ଆପଣ ପୂର୍ବରୁ କେବେ ବି ଦେଖିନଥିବେ। ତ ଚାଲନ୍ତୁ ଦେଖିବା। Number 5, the chain trencher. ଏହି ଟ୍ରେଞ୍ଚର ମେସିନ୍ର କାମ ହେଉଛି ମାଟି ଭିତରେ ଗାତ ଖୋଳିବା। ଏହି ମେସିନ୍ର ମୁଖ୍ୟ ଭାଗରେ ଗୋଟିଏ ଭାରି ଚେନ୍ ଲଗାଯାଇଥାଏ, ଯାହାକି ଏକ ମେଟାଲ ଫ୍ରେମ୍ରେ ବୁଲି ଗାତ ଖୋଳିଥାଏ ଏବଂ ଏହି ମେସିନ୍ ଗାତ ଖୋଳିବା ସହ ମାଟିକୁ ମଧ୍ୟ ବାହାର କରିଥାଏ। ଏହି ମେସିନ୍ର ଉପଯୋଗ କରି ଆପଣ ବଡ଼ ବଡ଼ ନାଳ ଗାତ ମଧ୍ୟ ଖୋଳିପାରିବେ। ଏବଂ ଏହି ପ୍ରକାର ଯେତେ ବି ମେସିନ୍ ଅଛି, ସବୁ ମେସିନ୍ ତୁଳନାରେ ଏହି ମେସିନ୍ ସବୁଠାରୁ କମ୍ ସମୟରେ ଅତି ସୁନ୍ଦର ଭାବେ ଗାତ ଖୋଳିଥାଏ। ଏବଂ ଏହି ମେସିନ୍ ସବୁ ପ୍ରକାର ଗାତ, ଲମ୍ବା ହେଉ, ଚଉଡ଼ା କିମ୍ବା ଗଭୀର, ସବୁ ପ୍ରକାର ଗାତ ବା ନାଳ ଖୋଳିଥାଏ। Number 4, the underground giant. ଏହି ମେସିନ୍କୁ ମାଟି ତଳୁ ଖଣି ଖୋଳିବା ପାଇଁ ବ୍ୟବହାର କରାଯାଇଥାଏ। ପୂର୍ବରୁ ଖଣିକୁ ଖୋଳିବା ପାଇଁ ଲୋକମାନଙ୍କର ସାହାଯ୍ୟ ନିଆଯାଉଥିଲା ଏବଂ ଖଣି ଖୋଦନ ପୂର୍ବରୁ ସେଠାରେ ଏକ ବଡ଼ ଧରଣର ବିସ୍ଫୋରଣ ମଧ୍ୟ କରାଯାଉଥିଲା ଏବଂ ତାପରେ ଲୋକମାନେ ସେଇଠାରେ ଖଣି ଖୋଳିବା କାର୍ଯ୍ୟ ଆରମ୍ଭ କରୁଥିଲେ। କିନ୍ତୁ 2016ରେ ଇଞ୍ଜିନିୟରମାନଙ୍କ ଦ୍ୱାରା ଏହି ମେସିନ୍ର ନିର୍ମାଣ କରାଗଲା ଏବଂ ଏହି ମେସିନ୍ ଖଣି ଖୋଳିବା କାମ ଅତି ସହଜରେ କରିଥାଏ। ଏବଂ ଏହି ମେସିନ୍ ଦ୍ୱାରା କେବଳ ଖଣି ଖୋଳିବା ସହଜ ହୋଇଛି ତା ନୁହେଁ, ଏବଂ ଏହି ମେସିନ୍ ଦ୍ୱାରା ଖଣି ତଳେ ଘଟୁଥିବା ଅଘଟଣକୁ ମଧ୍ୟ କମ୍ କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଏହି ମେସିନ୍ ଦ୍ୱାରା ଅତି ନିରାପତ୍ତା ଏବଂ ସହଜ ଭାବେ ଖଣି ଖୋଦନ କରାଯାଇପାରିବ ଏବଂ ଏହି ମେସିନ୍ ଦ୍ୱାରା ଖଣି ଖୋଳିବା ମଧ୍ୟ ଅତି ଶସ୍ତା ହୋଇଥାଏ। ନମ୍ବର 3, ଦ ଗଡଜିଲା। ଏହି ଗଡଜିଲାର ନାଁ ଶୁଣିଲା ପରେ ଆପଣଙ୍କୁ ହଲିଉଡ ମୁଭିର ସିନ୍ ମନେ ପଡୁଥିବ, ଯେଉଁଥିରେ କି ବିଶାଳକାୟ ଏକ ଡ୍ରାଗନକୁ ଦେଖାଯାଇଛି ଏବଂ ଏହି ମେସିନ୍ର ନାଁ ମଧ୍ୟ ସେଇ ଡ୍ରାଗନରୁ ପ୍ରେରିତ ହୋଇ ରଖାଯାଇଛି। ଏହି ମେସିନ୍ ଏତେ ଶକ୍ତିଶାଳୀ ଅଟେ, ଯାହାକି ବହୁତ ଉଚ୍ଚା ଉଚ୍ଚା ଏବଂ ମୋଟା ପାହାଡ଼କୁ କାଟିବାର କ୍ଷମତା ରଖିଥାଏ। ଏହି ବିଶାଳକାୟ ମେସିନ୍ର ଉଚ୍ଚତା ପ୍ରାୟ 300 ଫୁଟ ଅଟେ ଏବଂ ଏହି ମେସିନ୍ର ଓଜନ ପ୍ରାୟ 45,000 ଟନ୍ ଅଟେ। ଏବଂ ଏହି ମେସିନ୍ 45,000 ଟନ୍ ଓଜନର ଚଟାଣକୁ କାଟିବା ପାଇଁ ଏକ ଘଣ୍ଟାରୁ କମ୍ ସମୟ ଲଗେଇଥାଏ ଏବଂ ଏହି ମେସିନ୍ର ଟପ୍ ସ୍ପିଡ୍ ମାତ୍ର 1.6 କିଲୋମିଟର ପ୍ରତି ଘଣ୍ଟା ହୋଇଥାଏ। ଏହି ମେସିନ୍ର ବିଶାଳକାର ଆକାର ଏବଂ ଏହାର ଡିଜାଇନ ପାଇଁ ଏହି ମେସିନ୍ର ନାଁ ଦ ଗଡଜିଲା ରଖାଯାଇଛି। ଏବଂ ଏହାର ଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏହି ମେସିନ୍ର ଦାମ ହେଉଛି ମାତ୍ର 750 କୋଟି ଟଙ୍କା ଅଟେ। Number 2, world biggest Caterpillar. ଏହି କ୍ୟାଟାପିଲାର 797F ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ବଡ଼ ମାଇନ୍ ଡମ୍ପ ଟ୍ରକ୍ ଅଟେ। ଏହି ଟ୍ରକ୍ର ନିର୍ମାଣ କ୍ୟାଟାପିଲାର କମ୍ପାନୀ କରିଛି ଏବଂ ଏହି କମ୍ପାନୀ ଶକ୍ତିଶାଳୀ ଉପକରଣ ତିଆରି କରିବା ପାଇଁ ଫେମସ୍ ଅଟେ। ଏହି କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ସବୁ ପ୍ରକାର ଉପକରଣ ତାର ଲଙ୍ଗ ଲାଷ୍ଟିଂ ଏବଂ ଭଲ ପରଫର୍ମାନ୍ସ ପାଇଁ ପ୍ରସିଦ୍ଧ। ଏବଂ ଏହି କ୍ୟାଟାପିଲାର 797F ତାର ଭଲ ପରଫର୍ମାନ୍ସ ଏବଂ ଲାଷ୍ଟିଂ ପାଇଁ ମଧ୍ୟ ଫେମସ୍ ଅଟେ। ଏହି ଟ୍ରକକୁ ଏପରି ଭାବେ ଡିଜାଇନ କରାଯାଇଛି, ଯାହାକି ସବୁ ପ୍ରକାର ପ୍ରତିକୂଳ ପରିବେଶ ଏବଂ ପରିସ୍ଥିତିରେ ଭଲ ଭାବେ କାମ କରିପାରିବ। ଏବଂ ଏହି ଟ୍ରକ୍ ଏତେ ବଡ଼ ଓ ଶକ୍ତିଶାଳୀ ଅଟେ, ଯାହାର ଅନୁମାନ ଆପଣ ଏଇଥିରୁ ଲଗେଇ ପାରିବେ କି ଏଥିରେ ଲାଗୁଥିବା ଗୋଟିଏ ଟାୟାରର ଓଜନ ପ୍ରାୟ 1500 କିଲୋଗ୍ରାମ ଅଟେ ଏବଂ ଏହି ଗୋଟିଏ ଚକକୁ ଯୋଡ଼ିବା ପାଇଁ ପ୍ରାୟ 47ରୁ ଅଧିକ ନଟ୍ ବୋଲ୍ଟର ଆବଶ୍ୟକତା ପଡ଼ିଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ଟ୍ରକଟି କେତେ ବଡ଼ ହୋଇଥିବ ଏବଂ ଏହାକୁ କିପରି ଭାବେ ବ୍ୟବହାର କରାଯାଉଥିବ। Number 1, the world largest tunnel boring machine. ଏହି ମେସିନ୍ ଦୁନିଆର ସବୁଠାରୁ ବଡ଼ ଟନଲ ବା ସୁଡ଼ଙ୍ଗ ଖୋଳୁଥିବା ମେସିନ୍ ଅଟେ ଏବଂ ଏହି ବିଶାଳକାୟ ମେସିନ୍ର ବ୍ୟାସ ପ୍ରାୟ 57.5 ଫୁଟ ଅଟେ। ଏବଂ ଏହି ମେସିନ୍ ଏତେ ବଡ଼ କି ଏହି ମେସିନ୍ ଦ୍ୱାରା ଖୋଳାଯାଉଥିବା ଗୋଟିଏ ସୁଡ଼ଙ୍ଗରେ ପ୍ରାୟ 4 ଲେନ୍ରୁ ବି ଅଧିକ ରୋଡ ତିଆରି ହୋଇପାରିବ। ଏବଂ ଏହି ମେସିନ୍ର ନିର୍ମାତା ହେଉଛି ଜାପାନର ହିତାଚି କମ୍ପାନୀ ଏବଂ ଏହି ମେସିନ୍କୁ ଦୁନିଆର ସବୁଠାରୁ ବଡ଼ ବଡ଼ ଏବଂ ବିଶାଳ ସୁଡ଼ଙ୍ଗ ଖୋଳିବା ପାଇଁ ତିଆରି କରାଯାଏ। ବର୍ତ୍ତମାନ ଆପଣ ଦେଖିଲେ ଦୁନିଆର କିଛି ୫ଟି ଶକ୍ତିଶାଳୀ ଇଣ୍ଡଷ୍ଟ୍ରିଆଲ ମେସିନ୍। ତ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କି ଆପଣଙ୍କୁ କେଉଁ ମେସିନ୍ଟି ସବୁଠାରୁ ଆଶ୍ଚର୍ଯ୍ୟଜନକ ଲାଗିଲା। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛି, ନମସ୍କାର।